ହଁ,
ସବୁ କପଡ଼ାର ବାହାର କର ଗୁରେ।
କପଡ଼ାଟା ବାହାର କର।
କପଡ଼ାଟା ତ ବେଶୀ ଓଜନ ହେଇଯିବ ସେ।
ମାଇଁ ବାକିଲ।
ନା।
ଆଜି କୋଉଠି ତାରିଖ, ଆଜି କୋଉଠି?
ଏଇ କପଡ଼ାଟା।
ଦିଅ ଦିଅ।
ସେ କହିଲେ 15 ଦିନ 18 ଦିନ ହେଲା ବୋଲି।
ତମେ ମୁଁ ଯୋଉ ଟେକିଲା ବେଳକୁ ତଳ ଆଡୁ ଜଇଁ ଟିକେ ସପୋର୍ଟ କରିବ ହେଲା। ଛୁଆଟାକୁ ଦୁଇ ହାତରେ ଧରିନା ଟେକିବ। ମୁଁ ଯେତେବେଳେ କହିବି ଯାଇ ଛାଡ଼ିବନି, ଛାଡ଼ିବନି।
ଏଟା କିଲୋଟା ଇଏ ଆଗରୁ ଇଏ।
କିଆଁ ପଡିବ?
ଖାଲି
ତମ ଘରକୁ ଦେଖେଇବି ଆଁ, ଯୋଉ କର ହେଲେ ଦେଖେଇବି ମୁଁ।
ଦେଖିଆ।
ଉପରେ ଏଟା ପ୍ରକୃତରେ ରହିବା କଥା ହେଲେ ଦେଖିବ ତମେ ହେଇ କରିବ ହେଲା। ଦେଖିବ ହେଇ ଅନୁସାରେ ତଳ ଆଡୁ ଦୁଇ କରୁ ଛୁଆଟା ଟେକ, ତଳୁ ଧର, ଟେକ ଛୁଆକୁ ପୁରା।
ଆଗ ଟେକି ଦିଅ। ଓ ଲୁ ଲୁ ଲୁ।
ଟିକେ ଟିକେ ଛାଡ଼ିବ ଧୀରେ ଧୀରେ, ତମ ହାତ ଛାଡ଼ିବ ଧୀରେ ଧୀରେ। ତମେ ଛାଡ଼।
ତମେ ଧର, ମୁଁ ଛାଡ଼ିବିନି କି?
ତମେ କିଛି କରନି।
ତଳକୁ ଲାଗିଯିବ ନା ଆଉ।
ଗଳି ପଡ଼ିଲେ ପଡ଼ିବ, ସିଲୁ ପୁଅ ତ ଗଳିଲେ ଗଲା। ତମେ ଛାଡ଼ ତ, ଛାଡ଼ ଛାଡ଼, ଟୋଟାଲ ଛାଡ଼, ହାତ ଛାଡ଼ିଯା। ଦେଖିଥାଅ ଜଇଁ କେତେ ହଉଛି, ଦେଖ ଯିଏ ହେଲେ।
ଏଇଟା କେତେ, 4 କିଲୋ ତ ନା କଣ? ନାଇଁ, 3 କିଲୋ 400। 3 କିଲୋ 400।
ହବନି, କମିବନି, ବଢିବନି। ଏବେ ଆଉ ବଢିବନି ସେ ହେଲା, ପୁଣି ଏକୋଇଶିଆ ପାଖିଲାକୁ ବଢିଯିବ। ଶୁଖିଯିବେ ଛୁଆ ଆଉ ତମେ।
ଲିଜି ଝିଅଟି 3 କିଲୋ 400।
ଉଠ। ଝାଡ଼ା ପରିସ୍ରା ଠିକ ସେ ଯାଉଛି ନାଇଁ କି? ବାରମ୍ବାର 7 ଥର 8 ଥର ପେଇବ। ଝାଡ଼ା ପରିସ୍ରା ଯେତିକି ଥର ସେ ଯିବ ସେତିକି ଭଲ।
କୋଉଠି?
ବାନ୍ତି ହବ ଆଉ। ବାନ୍ତି ହବ ଛୁଆଟା।
3 କିଲୋ 400 ହେଲା।
500।
400 ମାନେ ପୁଣି ଆହୁରି କେତେ କହିଲୁ ହେଇଥିବ, କମିଥିବ ଆହୁରି କେତେ କହିଲୁ? କପଡ଼ା ଫପଡ଼ା ଯୋଉ ଦିଆହେଇଛି ଆହୁରି 200 ଗ୍ରାମ କମିଥିବ। କପଡ଼ା ଫପଡ଼ା 200 ଗ୍ରାମ କମିଥିବ।
କେତେ କମିଯିବା କଥା ଠିକ ଅଛି।
200 ଗ୍ରାମ।